ଗତକାଲି ରାତିରେ ବଟି ଆଦାୟ ଏବଂ ଜମି ବିକ୍ରିକୁ କେନ୍ଦ୍ର କରି ପୁରୀ ନରେନ୍ଦ୍ର କୋଣ ଅଞ୍ଚଳରେ ହୋଇଥିବା ଗୁଳିକାଣ୍ଡ ଘଟଣାର ଅଭିଯୁକ୍ତ ବିଜୁ ବେହେରାକୁ ପୋଲିସର ଏନ୍‌କାଉଣ୍ଟର। ବିଜୁର ବାମ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ତାକୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଜୁ ବେହେରାକୁ କାବୁ କରିବା ସମୟରେ ଧସ୍ତାଧସ୍ତି ଯୋଗୁଁ କୁମ୍ଭାରପଡ଼ା ଥାନା ଏସ୍ଆଇ ଦିବ୍ୟରଞ୍ଜନ ପଣ୍ଡା ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ବିଜୁ ବେହେରାଠାରୁ ଗୁଳିକାଣ୍ଡରେ ବ୍ୟବହାର ହୋଇଥିବା ପିସ୍ତଲ ଏବଂ 3 ରାଉଣ୍ଡ ଜୀବନ୍ତ ଗୁଳି ସହିତ ମୋଟର ସାଇକେଲ ଜବତ କରାଯାଇଛି। ଗତକାଲି ରାତିରେ ବିଜୁ ଗୁଳିକାଣ୍ଡ ଘଟାଇ ଫେରାର ହୋଇଯାଇଥିଲା। ଚନ୍ଦନପୁର ଅଞ୍ଚଳରେ ସେ ଲୁଚିଥିବା ଖବର ପାଇ ପୁରୀ ପୋଲିସର ଚାରିଟି ଟିମ୍ ତାକୁ ପିଛା କରିଥିଲା। ସରେଣ୍ଡର କରିବା ପାଇଁ ପୋଲିସ ବିଜୁକୁ ସୁଯୋଗ ଦେଇଥିଲା, ମାତ୍ର ସେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଚଳାଇଥିଲା। ଜୀବନ ବଞ୍ଚାଇବା ପାଇଁ ଯାଇ ପୋଲିସ ପକ୍ଷରୁ ବିଜୁ ବେହେରାକୁ ଗୋଟିଏ ରାଉଣ୍ଡ ଫାୟାରିଂ କରାଯାଇଥିଲା। ତାର ବାମ ଗୋଡ଼ର ଆଣ୍ଠୁ ତଳେ ବାଜିଥିଲା ଗୁଳି। ରକ୍ତସ୍ରାବ ହୋଇ ଗୁରୁତର ଅବସ୍ଥାରେ ବିଜୁକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଦାଦାବଟି ଏବଂ ଜମିବାଡ଼ି ବିକ୍ରିକୁ କେନ୍ଦ୍ର କରି ନରେନ୍ଦ୍ର କୋଣ ଆଇଟିଆଇ କଲେଜ ନିକଟ ଗଳିରେ ଗୁଳିକାଣ୍ଡ ଘଟାଇଥିଲା ବିଜୁ। ସେଥିରେ ଜିତେନ୍ଦ୍ର ସାହୁଙ୍କ ପତ୍ନୀ ଶକୁନ୍ତଳା ସାହୁ ଗୁରୁତର ଆହତ ହୋଇଥିଲେ। ତାପରେ ବିଜୁ ମାଟି ତୋଟାରେ ମାଉସୀ ଘର ଉପରେ ଆକ୍ରମଣ କରି ମାଉସୀ ଏବଂ ତାଙ୍କ ପୁଅକୁ ହାଣିବା ସହିତ ଗୋଟିଏ ରାଉଣ୍ଡ ଫାୟାରିଂ ମଧ୍ୟ କରିଥିଲା।
ଆମର ଏଇଟା କୁମ୍ଭାରପଡ଼ା ଥାନା କେସ୍ ନମ୍ବର 384 କାଲି ହେଇଥିଲା। ଇଏ ଆସିକିରି କାଲି ସେଇ ଯେଉଁ ଭିକ୍ଟିମ୍ ଯିଏ ଶକୁନ୍ତଳା ସାହୁ, ତାଙ୍କୁ ଘରେ ଆସି ଫାୟାରିଂ କରିଥିଲା। ସେ ଇଞ୍ଜୁର୍ଡ଼ ହେଇ କଟକ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କୁ ଧରିବା ପାଇଁ ଆମର ଏସ୍ପିଙ୍କର ନିର୍ଦ୍ଦେଶରେ ଚାରିଟା ଆମର ସ୍କ୍ୱାଡ଼ ଫର୍ମ ହେଇଥିଲା, ଚାରିଟା team. Additional SP Panda sir ସେଥିର ନେଉଥିଲେ ଲିଡ଼ିଂ। ଆଉ ଆଜି ଖବର ମିଳିଲା ଯେ ସେ ଚନ୍ଦନପୁର ଥାନା ଏରିଆରେ ହାଇଡ୍ ଆଉଟ୍ କରିଛି ଏବଂ ପ୍ଲାନ୍ କରୁଛି ପୁଣି ଫର୍ଦର ସେ ଟାଇପ୍ର କ୍ରାଇମ୍ କରିବ ବୋଲି। ତାପରେ ଆମର ପୋଲିସ ଟିମ୍ ଖବର ପାଇକରି ଗଲା। ଏରାଉଣ୍ଡ 5ରୁ 5:15 ଭିତରେ ଯେତେବେଳେ ତାକୁ ଜଣାଗଲା ଯେ ସେ ଅଛି ବୋଲିକି, ତାକୁ ସରେଣ୍ଡର କରିବାକୁ କୁହାଗଲାରୁ ସେ ସରେଣ୍ଡର ନ କରିକରି ସେ ପୋଲିସକୁ ଗୁଳି ଚାଳନା କଲେ। ତ ସେଥିରେ ସେଲ୍ଫ ଡିଫେନ୍ସରେ ପୋଲିସ ତରଫରୁ ଗୋଟେ ରାଉଣ୍ଡ ଫାୟାର ହେଲା। ଗୋଟେ ମାଉଜର ଜବତ କରାହେଇଛି, 3 ରାଉଣ୍ଡ ଲାଇଭ୍ ଏମୁନିସନ୍ ଜବତ କରାହେଇଛି।